ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅଲ୍ ଫ୍ରେଣ୍ଡସ୍ ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାନୁ ବହୁତ ଭଲରେ ଥିବେ ବୋଲି। ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏବେ ହେଇଗଲାନ ଇଭିନିଂର ଟାଇମ୍, ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଭିଡ଼ିଓଟା ମୁଇଁ ଏବେ ହିଁ ଷ୍ଟାର୍ଟ କରିଛେ, ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହିଁ ନାଇଁ କରିଥାଇ। ଆଉ ଆପଣମାନଙ୍କୁ ଆଜି ଚାଲୁ ଦେଖାମି ଆମର ଗାଁର ବନଟା, ଆଉ ବହୁତ ହି ମଜା ଲାଗ୍ସି। ତ ସବୁକିଛି ଆପଣମାନଙ୍କୁ ମୁଇଁ ସେୟାର କରମି। ଭିଡ଼ିଓଟା ବହୁତ ହି ବଢ଼ିଆ ଲାଗ୍ବା, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଚାଲୁ ଏବେ ଯିମା। ଆଉ ବହୁତ ଜୋର ଗରମ ଲାଗୁଛେ, ତ ଟିକେ ମାନେ ଧୁଆଧୁଇ ହେଇକରି ଗଧାଗୁଧି କରିକିରି ଆସ୍ମା। ଆଉ ଦେଖୁନ୍, ଏଇଟା ଆମର ନୂଆ ଘରେ ଅଛ, ଏଇଟା ତ ରେଡ଼ି ନୁହେଁ ତାହେଲେ। ତ ଏଇଟା କିନି ଦେଖୁନ୍, ଏଇଟା ହେଲା ଆମର୍ କଦଳୀ ଗଛ, ଆଉ ଏଇଟା ହେଲା ଅମୃତମଡ଼ା ଗଛ। ଦେଖିପାରୁଥିବେ, ବହୁତ ସାରା ଅମୃତମଡ଼ା ଫଲିଛେ। ଆଉ ସେଟା ସଜନା ମୁନଗା ଗଛ ସବୁ ବାକି କଟା ହେଇଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଲା ଆମର ଦେଖୁନ୍ କରଲା ଗଛ, କେତେ ଛୋଟିଆ କରଲା ଫଲିଛେ ଦେଖୁନ୍। ତ ଚାଲୁନ୍ ଯିମା ଏବେ। ଅମୃତଭଣ୍ଡା ପାଚଲାଟା ପଡ଼ିଛେ କେଁ ସେଟା? ହେଁ, ଦେଖୁନ୍ ତ ସେଇଟା। ଚାଲୁନ୍ ଯିମା ଏବେ। ନା ପାଚି, କଚାଟା ପଡ଼ି ଯାଉଛି। ତ ଚାଲୁନ୍ ଯିମା। ଦେଖୁନ୍ ଏଇଟା, ଦେଖୁନ୍ ଏଇଟା ଗୋଟେ ଫୁଲ ଗଛ, କେନ୍ତା ସୁନ୍ଦର। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ରାସ୍ତାକେ ପଲେଇ ଆସିଲୁନ। ଆଉ ଦେଖୁନ୍ କେନ୍ତା ସୁନ୍ଦର ଧାନ ଚାଷ କରାହେଇଛେ ଯେ, ବହୁତ ବଢ଼ିଆ ଲାଗୁଛେ। ଆଉ ଇନର ଭିଡ଼ିଓ ବି ଟିକେ ମୁଇଁ ଦେଇଥିଲି ଆପଣମାନଙ୍କୁ, ଯେ ମୁଇଁ ଆସିଥିଲି ଦୁର୍ଗା ପୂଜାରେ ଯେନ୍ ଆସିଥିଲି ନା, ଭାଇ ଜିଉତିଆ ବେଲେ ଇନକେ ଆସିଥିଲୁ, ତ ଟିକେ ଜଷ୍ଟ ଦେଇଥିଲି। ଆଉ ଯେନ୍ତା ଆସିଲୁ କି ତ ସନ୍ଧ୍ୟା ଟାଇମ୍ ହେଇଗଲା, ପୁରା ଅନ୍ଧାର ଅନ୍ଧାର ହେଇଗଲା, କିଛି ବି ନାଇଁ ଦିଶିଲା। ତ ମୁଇଁ ଆଉ କିଛି ବି ସେୟାର ନାଇଁ କରିନି, ଟିକେ ଜଷ୍ଟ ସେୟାର କରିଦେଇଥିଲି। ଆଉ ଲକ୍ଷ୍ମୀ ଭଉଣୀ ବି ଅଛେ, ବାକି ଆଗଡ଼େ ଅଛେ ସେ। ଚାଲୁନ୍, ମୁଇଁ ଯାଇକରି ଆପଣମାନଙ୍କ ସହ କଥା ଲାଗୁଛେ। ଏଇଟା ଆମର ଖେଦା, ଏଇଟା ସବୁ ଧାନ ଚାଷ କରାହେଇଛେ। ଆଉ ସିଆଡ଼େ ମିର୍ଚା ଜଗା ହେଇଛେ, ଭଲସେ ଟିକେ କ୍ଲିଅର୍ ନାଇଁ ଦିଶୁଥିବା। ଆଉ ଆସିଗଲାନ ଆମର ଗାଁର ବନଟା। ଗାଁର ବନକେ ନା ସମସ୍ତେ ଆସନ୍ ପୁରା ଗାଧି। ଆଉ ଶିବ ମନ୍ଦିର ବି ଛୋଟିଆଟା ଗୋଟେ ଅଛି, ଆପଣମାନଙ୍କୁ ଦେଖାମି, ଚାଲୁନ୍। ଆଉ ଏବେ ନା ଜଲ୍ଦି ଟିକେ ନା ଆସିଲା, ଖରା ଦେଖାଉଛେ, ଯଦି ଜଲ୍ଦି ଟିକେ ନା ଆସିଲେ ନା ଫେର୍ ଅନ୍ଧାର ହେଇଯାଉଛେ। ତ ଟିକେ ଆଜି ଜଲ୍ଦି ବାହାରି ଆସିଛୁ, ଚାଲୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଆମର ଗାଁର ବନକେ ପହଞ୍ଚି ଗଲୁନ। ଆଉ ଦେଖୁନ୍ ଆମର ଗାଁର ବନଟା କେନ୍ତା ହେଇଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖୁନ୍, ଏଇଟା ହେଲା ଶିବ ମନ୍ଦିର। ଇନୁ ସମସ୍ତେ ଗାଧି ସାରିଲେ ପୂଜା କରସନ୍, ଆଉ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଇନୁ ଅଛି ଦେଖୁନ୍ ତୁଳସୀ ଚଉରା, ଆଉ ଇନ ଅଛି ପିପଲ ଗଛ, ଆପଣମାନେ ଦେଖିପାରୁଥିବେ ପିପଲ ଗଛଟା। ଆଉ ଏଇଟା ସବୁ ଧାନ ଚାଷ କରାହେଇଛି ସାଇଡ଼୍କେ। ତାପରେ ଆମେ ଦେଖମା, ଆଉ ଏଇଟା ଗୋଟେ କୋଠାଟେ ବନା ହେଇଛେ ଲେଡ଼ିସ୍ ମାନଙ୍କର ଲାଗି, ଚେଞ୍ଜ କରବାର୍ ଲାଗି, ଏଇଟା ଚେଞ୍ଜ କରବାର୍ ଲାଗି। ଆଉ ଦେଖୁନ୍ ମୋ ଲକ୍ଷ୍ମୀ ଭଉଣୀ ସିଆଡ଼େ ପାଣି ଖେଲୁଛେ, ବହୁତ ମଜା ଲାଗ୍ସି। ଆଉ ଏଇଟା ହେଲା ଲେଡ଼ିସ୍ ମାନଙ୍କରଟା, ଇନୁ ଲେଡ଼ିସ୍ ମାନେ ହିଁ ଗଦାଗୁଦି କରସନ୍। ଆଉ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ସିଆଡ଼େ ଦେଖିପାରୁଥିବେ ଆପଣମାନେ, ଜେଣ୍ଟସ୍ ମାନଙ୍କରଟା ସିଆଡ଼େ ଅଛେ, ଜେଣ୍ଟସ୍ ମାନେ ସିଆଡ଼େ ଗାଧସନ୍। ଆଉ ଏଇଟା କିଏ ଗରିଆଟେ ଥୋଇକରି ଯାଇଛନ୍। ଦେଖୁନ୍, ସବୁ ଆପଣମାନଙ୍କୁ ମୁଇଁ ସେୟାର କରିଛେ, ଆପଣମାନେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ଦେଖିପାରୁଥିବେ ସିଆଡ଼େ ଜେଣ୍ଟସ୍ ମାନେ ଗାଧୁଛନ୍, ଆଉ ଲେଡ଼ିସ୍ ମାନେ ହେତେ ନାଇଁ ଆସନ୍ ଗାଧି। ବେଶୀ ବି ଟିକେ ଗରମ ଲାଗୁଛେ, ବାକି ଫିର୍ ବି ନୁହେଁ ଆସନ୍ ତାଲି, ନହେଲେ ବହୁତ ଲୋକ ଆଇସନ୍ ପୁରା। ଦେଖୁନ୍, ଇନୁ ସମସ୍ତେ ମାନେ ସୁଖାସୁଖି ଧରିକରି ଆଇସନ୍ ଆମର, ଆଉ ସେନୁ ଥୁଇସନ୍ ସମସ୍ତେ। ଦେଖୁନ୍ ଲକ୍ଷ୍ମୀ ଭଉଣୀ କେନ୍ତା ପାଣି ଖେଲୁଛି ଯେ। ତ ଚାଲୁନ୍ ଆମେ ଏବେ ଗାଧମୁ, ଟିକେ ଏନ୍ଜୟ କର୍ମୁ। ଆପଣମାନେ ଆମର୍ ଭିଡ଼ିଓକେ ଦେଖୁଥାଉନ୍।
ଆଉ ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍, ସେୟାର, କମେଣ୍ଟ କରବାର୍କେ ବିଲକୁଲ ବି ନା ଭୁଲବେ।
ଦେଖାରେ ପେନ୍ ଟିକେ।
ଇ ମସ୍ତ। ମାମାକେ ଛାଡ଼ିକରି ଆସିଛୁ। ମାମା କାନ୍ଦୁଥିଲା, ମାମା କାନ୍ଦୁଥିଲା, ବାକି ମାମାକେ ଆମେ ଛାଡ଼ିକରି ପଳେଇ ଆସିଛୁ। ଆଉ ବହୁତ ବଢ଼ିଆ ଲାଗୁଛି। ଏବେ ମୁଇଁ ଟିକେ ପୁରା ଆରାମ ପୁରା ଥଣ୍ଡା ଥଣ୍ଡା ପାଣି ଟିକେ ଗାଧେଇ ଦେମି, ବହୁତ ହି ମସ୍ତ ଲାଗ୍ବା। ତ ଚାଲୁ ଏନ୍ଜୟ କର୍ମା। ଥଣ୍ଡା ଥଣ୍ଡା। ମୋବାଇଲକେ ଛିଚିରି ଗଲାନ। ତ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଗାଧୁଛି ଲକ୍ଷ୍ମୀ ଭୁବନ। ପହଁରା ବି ଆସି ତାହାକେ ବି। ଆଉ ଦୂରକେ ଟିକେ ଯିବା ଲାଗି ଡର ଲାଗୁଛି, ଇହାଦେ ସନ୍ଧ୍ୟା ଟାଇମ୍ କି ନି। ବହୁତ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପାଏନ୍। ଦେଖୁନ୍ ତ ଫ୍ରେଣ୍ଡସ୍, ସାବୁନ ମାଖୁଛୁ। ୱାଟର ପାର୍କ, ଆମ ଗାଁର ୱାଟର ପାର୍କ, ଆମ ଗାଁର ୱାଟର ପାର୍କ ଏଇଟା।
ଦେଖୁନ୍ ଫ୍ରେଣ୍ଡସ୍,
ଏଇ ୱାଟର ପାର୍କରେ ପଇସା ଲାଗେ ନାହିଁ। 10 ମାଇଲ ୱାଟର ପାର୍କ ବରଗଡ଼ର ପାଖରେ ଯୋଉଟା ଅଛି, ସେଠିକି ଗଲେ ପଇସା ଲାଗେ। ଆମ ଗାଁର ଏଇଠିକି ଆସିଲେ ୱାଟର ପଇସା ଲାଗିବ ନାହିଁ, ଏକ ଟଙ୍କା ବି ଲାଗିବ ନାହିଁ।
ଆସୁନ୍ ପକଉନ୍, ଦେଖି ପକଉନ୍ ଗାଁରେ ବନ୍ଧ ସବୁ।
ଯେଉଁମାନେ ଗାଁର ବନ୍ଧରେ ଗାଧୋଇବା ପାଇଁ ଚାହୁଁଛନ୍ତି, ଆସି ପକାନ୍ତୁ, ବିନା ପଇସାରେ ଗାଧିକି ଯାଆନ୍ତୁ। ନିଲିଆ ନିଲିଆ ପାଣି ଦେଖାଯାଉଛି।
ଦେଖୁନ୍, ଆମେ ବହୁତ ମସ୍ତି କଲୁ ଫ୍ରେଣ୍ଡସ୍। ଆଉ ଟିକେ ଗାଧେଇ ଦେସୁ ଆଉ ଯିମୁନ। ବହୁତ ସାରା ମସ୍ତି ଏନ୍ଜୟ କଲୁ ପାନିରେ। ଆଉ ଆମେ ଏବେ ଚେଞ୍ଜ କରି ପକେଇଛୁ, ତ ଚାଲୁନ୍ ଯିମା ଘର। ଆଉ ଆମେ ତ ଏମିତି ସବୁଦିନ ଗାଧି ଗୁଧା ଆଏସୁଁ ଯେବେ ଯେନ୍ତା ଇଚ୍ଛା ଲାଗ୍ବା। ବାକି ଆପଣମାନଙ୍କର ଲାଗି ଖାସ୍ କରି ମୁଇଁ ବ୍ଲଗ୍ଟା ଦେମି ବୋଲିକରି ଆସିଥିଲି। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗିଥିବା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ କେନ୍ତା ଲାଗଲା ଯେ ମୋର୍ ଭିଡ଼ିଓଟା। ଫ୍ରେଣ୍ଡସ୍, ଏଇଟା ପାତାଲ ବୋରିଂ କୋଡ଼ା ହେଇଛେ, କେନ୍ତା ପାଣି ପଡୁଛେ ଯେ। ଆଉ ଇନୁ ପିଇବାର୍ ଲାଗି ନା ସମସ୍ତେ ଇନୁ ପାଣି ନେସନ୍। ଇନୁ ପାଣିଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇ ଧାନଟା ପୁରା ହେଇଗଲାନ।
ଇନ ପେନ୍ ନ ପଲାନ।
ଦେଖୁନ୍, ମତେ ଯେନ୍ ନା ଧାନ ଦେଖିଲେ ବହୁତ ବଢ଼ିଆ ଲାଗୁଛେ ପୁରା। ବୋଲେ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେ। ଆଉ ମିର୍ଚା ଚାଷ କିନି ସେଇଟା କରାହେଇଛେ। ଦେଖୁନ୍, ସେଇଟା ପୁରା ଦିଶୁଛେ, ଦିଶୁଥିବା ବି ଟିକେ ଟିକେ ହେଟା କରାହେଇଛେ। ବୋଲେ ମୁଇଁ କିନି ଆପଣମାନଙ୍କୁ ନି ଦେଖେଇନ ଗଲା ବେଲେ, ମୁଇଁ ଇଆଡ଼କେ ନାଇଁ ଆସିନ ବେଲେ ହେତନ ଇହାଦେ ଟିକେ ମୁଇଁ ଦେଖେଇ ଦଉଛେ। ଚାଲୁନ୍ ଯିମା।
ପେନ୍ ନ ବି ନ ଭିଜି ଯିବୁ ବୁଆ ଏନ୍ତା ନ ଗୁଟି ଗଲି।
ଦେଖୁନ୍, ଏଟା ନା ଫଲସା ପତର, ଏଥିରେ ଦନା ଖଲି ଟିପସନ୍। ଦେଖୁନ୍ ଫ୍ରେଣ୍ଡସ୍, ଲକ୍ଷ୍ମୀ ଭଉଣୀ ମୋର ପେନ୍ ମାରୁଛେ କଲଚୁଆରେ। ଦେଖୁନ୍ ଆମର ଗାଁ କଲଚୁଆ। ଇନୁ ସମସ୍ତେ ନା ଗାଧି ଗୁଧା ସାଇଲେ ଇନୁ ସମସ୍ତେ ପାଣି ଧରିକିରି ଯାଏସନ୍। ଇନୁ ବି ଏନଟା ବି ପିଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଭଉଣୀ ହେଟା ମାରୁଛେ। ହେଲା ନ? ହୁଁ,
ହଁ।
ମୁଇଁ ପାଣି ଟିକେ ପିଇସି।